ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ରୋମାଣ୍ଟିକ ଓଡ଼ିଆ କୁଇଜରେ। ପୁଣି ଥରେ ନେଇକି ଆସିଛି ଆପଣମାନଙ୍କ ପାଇଁ 10 ଗୋଟି ପ୍ରଶ୍ନ, ତା ସାଙ୍ଗରେ ଉତ୍ତର ମଧ୍ୟ କହିବି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ଉଚ୍ଚତା କେତେ? ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତେବେ ଭିଡ଼ିଓକୁ ପୋଷ୍ଟ କରିକି ଆପଣମାନେ କମେଣ୍ଟ କରିପାରିବେ। ତେବେ ଏହାର ସଠିକ ଉତ୍ତର କ'ଣ ହେଉଛି, ତେବେ ଦେଖିବା। ତେବେ ଏହାର ସଠିକ ଉତ୍ତର ହେଉଛି 214.8 ଫୁଟ। ଏବେ ଦେଖିବା ପ୍ରଶ୍ନ ନମ୍ବର 2, ଛୋଟିଆ ଭାରତ କେଉଁ ଦେଶକୁ କୁହାଯାଏ? ପ୍ରଶ୍ନଟି ଆଉଥରେ କହିଦେଉଛି, ଛୋଟିଆ ଭାରତ କେଉଁ ଦେଶକୁ କୁହାଯାଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିବେ। ଯଦି ଜାଣିଥିବେ, ତାହେଲେ କମେଣ୍ଟ କରିପାରିବେ। ତେବେ ଏହାର ସଠିକ ଉତ୍ତର ହେଉଛି ଫିଜି ଦେଶକୁ। ଫିଜି ଦେଶକୁ ଛୋଟିଆ ଭାରତ ବୋଲି କୁହାଯାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ନୋଟବନ୍ଦୀ ପ୍ରଥମେ କେଉଁ ଦେଶ କରିଥିଲା? ପ୍ରଶ୍ନଟି ଆଉ ଥରେ କହିଦେଉଛି, ନୋଟବନ୍ଦୀ ପ୍ରଥମେ କେଉଁ ଦେଶ କରିଥିଲା? ତେବେ ଏହାର ସଠିକ ଉତ୍ତର କଣ ରହୁଛି ଦେଖିବା ଆସନ୍ତୁ। ତେବେ ଏହାର ସଠିକ ଉତ୍ତର ରହୁଛି ଘାନା ଦେଶ। ଘାନା ଦେଶ ପ୍ରଥମେ ନୋଟବନ୍ଦୀ କରିଥିଲା। ଏବେ ଦେଖିବା ପ୍ରଶ୍ନ ନମ୍ବର 4, ମହୁମାଛି ଗୋଟିଏ ଥରରେ କେତେ ଫୁଲର ରସ ପିଇପାରେ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି କି? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ସଠିକ ଉତ୍ତର ଦେଉଛନ୍ତି, ତେବେ ଲାଇକ୍ ଟେ କରିଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି 20 ଲକ୍ଷ ପର୍ଯ୍ୟନ୍ତ। ଏବେ ଦେଖିବା ପ୍ରଶ୍ନ ନମ୍ବର 5, ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କର ନାମ କଣ ଥିଲା? ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନ ଉତ୍ତର ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତେବେ ଏହାର ସଠିକ ଉତ୍ତର ହେଉଛି କସ୍ତୁରବା। ଏବେ ଦେଖିବା ପ୍ରଶ୍ନ ନମ୍ବର 6, ଏହା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍। ଝିଅମାନଙ୍କୁ ପଛରେ କରିବା ବଦଳରେ ଆଗରେ କରିବା ପାଇଁ ପସନ୍ଦ କରନ୍ତି, ତାହା କଣ? ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି କି? ଆଉ ଟିକେ ଭାବିକି ଚିନ୍ତା କରିକି କୁହନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ପ୍ରଶଂସା। ଝିଅମାନଙ୍କୁ ଯଦି ଆଗରେ ପ୍ରଶଂସା କରିବେ, ତେବେ ଭଲ ପାଆନ୍ତି। ଏବେ ଦେଖିବା ପ୍ରଶ୍ନ ନମ୍ବର 7, ଗୋଟିଏ ସ୍ତ୍ରୀ କେଉଁ ଅଙ୍ଗ ତା ସ୍ୱାମୀକୁ ଛୁଇଁବାକୁ ଦିଏ ନାହିଁ? ପ୍ରଶ୍ନଟି ଆଉ ଥରେ କହିଦଉଛି, ଗୋଟିଏ ସ୍ତ୍ରୀ କେଉଁ ଅଙ୍ଗ ତା ସ୍ୱାମୀକୁ ଛୁଇଁବାକୁ ଦିଏ ନାହିଁ? ଏବେ ଦେଖିବା ତାର କଣ ଉତ୍ତର ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ରହୁଛି ପାଦ। ପାଦ କେବେ ତା ସ୍ୱାମୀକୁ ବଜେଇବାକୁ ଦିଏ ନାହିଁ କିମ୍ବା ଛୁଇଁବାକୁ ଦିଏ ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 8, ସିଏ କିଏ ସବୁ କାମ ହାତରେ ନ କରି ନାକରେ କରେ? ପ୍ରଶ୍ନଟି ଆଉ ଥରେ କହିଦଉଛି, ସିଏ କିଏ ସବୁ କାମ ହାତରେ ନ କରି ନାକରେ କରେ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନ ତ ଆପଣମାନଙ୍କୁ ଭଲ ଭାବରେ ଜଣାଥିବ। ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ ଲେଖିପାରିବେ। ତେବେ ଦେଖିବା ଏହାର ସଠିକ ଉତ୍ତର କଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ରହୁଛି ହାତୀ। ହାତୀ ସବୁ କାମ ନାକରେ କରେ। ପ୍ରଶ୍ନ ନମ୍ବର 9, ମୁକେଶ ଅମ୍ବାନୀ କେଉଁ ଦେଶର ଜନ୍ମ ହୋଇଥିଲେ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁକେଶ ଅମ୍ବାନୀ କେଉଁ ଦେଶରେ ଜନ୍ମ ହୋଇଥିଲେ, ତେବେ କମେଣ୍ଟ ବକ୍ସରେ ଯାଇ ଲେଖିପାରିବେ। ତେବେ ଦେଖିବା ଏହାର ସଠିକ ଉତ୍ତର କଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ୟେମେନ ଦେଶ। ୟେମେନ ଦେଶରେ ମୁକେଶ ଅମ୍ବାନୀ ଜନ୍ମ ହୋଇଥିଲେ। ଏବେ ଦେଖିବା ଶେଷ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 10, ଓଡ଼ିଶାର ପୁରାନା ନାମ କଣ ଥିଲା? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଯାଇକି ଦେଖିବାକୁ ହବ। ମୁଁ ଦେଖିବି ଆପଣମାନେ କେତେ ମାତ୍ରାରେ ସଠିକ ଉତ୍ତର ଦେଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।